ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଇଁ ଇଟା ସକାଳ ସକାଳ ଆଜି ଦେଖିଲେ ଯାହା ଚକୁଳି ହେଇଥିଲା, ତାର ସାଙ୍ଗେ ତରକାରୀ, ଚଣା ତରକାରୀ ହେଇଥିଲା। ଚଣା ତରକାରୀ ମା ବନେଇଥିଲେ, ଚକୁଳି ମୁଇଁ ବନାଲି। ସକାଲୁ ଉଠିକିରି ଆଜି କେଶୁକେ ସ୍ପ୍ରିଙ୍ଗ ରୋଲ୍ ଖାଇବାର ଥିଲା, ତ ସେଟା ବନାଲି। ମଇଦାରେ ନାଇଁ ବନେଇ, ଅଟାରେ ବନାଲି। ପିଆଜ ଟିକେ ଆଉ ବନ୍ଧାକୋବି ଆଉ ତାର ଫେଭରେଟ୍ ସୁଇଟ୍ କର୍ନ ଦେଇକିନା ମସ୍ତ ବନେଇ ଦେଇଥିଲି। ନେଇକରି ଯାଇଛେ, ଦେଖୁଁ ଆଇଲେ ସେ ଫିଡ଼ବ୍ୟାକ୍ ଦେବା, ସେଟା ଖାଇଲା କି ଛାଡ଼ଲା କି କାଁ କଲା ଯେ। ତ ହେଦେ ଆଜି ମଣ୍ଡେ ଆଉ ଗ୍ୟାସ୍ ଦିଆ ହଉଛେ। ଆଉ ବାବୁ ଫୋନ୍ କରିଥିଲେ, ଖାଲି ଅଛେ, ଯାଇକରି ଧରି ଆସ ବୋଲି। ତ ମୁଇଁ ଯାଏସି, ଗ୍ୟାସଟା ଆମର୍ ଧରି ଆଇମି। ଆଉ ତାର୍ ପରେ ବାବୁ ମତେ ଇଟା ଡ୍ୟୁଟି ଦେଇଛନ୍। ହେତି କାଣା ଅଛି ଜାନିଛନ୍? ମୋର୍ ସବୁ କପଡ଼ା ଲତା ହେଥିରେ ଅଛେ, ସବୁକେ ଚଉତିକରି ଆଲମିରାରେ ରଖବାର୍ ଅଛେ। ତ ଆଜି ଇ କାମ୍ ଅଛେ, ରନ୍ଧା ବଢ଼ା କାମ୍ ଚଲୁ କରିଦେମା, ଆଉ ଇ କାମଟା ପହେଲା ସାର୍ମା। ତ ଚାଲୁନ୍ ପହେଲା ଗ୍ୟାସଟା ଆନିକିରି ଆସୁଁ, କେତେବେଲେ ସରିଯିବା ଯେ। ଆଉ ଗ୍ୟାସ୍ ସାଜବାକେ ବି ଦେବାର୍ ଅଛେ, ଆନସି, ଯଦି ସୁବିଧା ହେବା ସାଜବାର୍ ଲାଗି ବି ଦେଇଦେମି। ମେଘଟେ ଉଠେଇଛେ, ବର୍ଷା ହେବା କି କାଣା ଯେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ଗ୍ୟାସ୍ ଧରି ଆନଲି, ଆଉ ଏଦେ ରନ୍ଧା ରୁନ୍ଧି ଷ୍ଟାର୍ଟ କରିବା। ଭାତ ପହଲା ଡାଲି, ଭାତ ଡାଲି ବସେଇ ଦେସି, ତାପରେ ଭିଡ଼ିଓ ଏଡ଼ିଟ୍ ଟିକେ ଅଛେ, ସାର୍ମା, କେଶୁକେ ଆନମା, ତାରପରେ ବାକି ଜିନିଷ୍ କାଣା ରାନ୍ଧମି କାଣା ନାଇଁ ବିଚାର କରମି। ତ ଚାଲୁନ୍ କଣ୍ଟିନ୍ୟୁ ରଖିଥନ୍ ଭ୍ଲଗ୍‌କେ। ରନ୍ଧା ଘର ବି ଟିକେ ପୁଛାପୁଛି ଅଛେ, ସାରିଦେସି, ଫେର୍ କଥା ଲାଗମି। ମୁଇଁ ବାହାରି ପଡ଼ଲି ଏଇଟା କେଶୁକେ ଆନବାର୍ ଲାଗି। ଆଉ ବାବୁ ମତେ ସବୁ ଚଉତି ଚୁତା କରି ରଖିଥିବ ବଏଲେ, ମୁଇଁ ନାଇଁ ଚଉତିବାର୍ ତାଲି ଏତ୍କି ବେଲେ ତ, କାରଣ ମୁଇଁ ଭିଡ଼ିଓ ଏଡ଼ିଟ୍‌ରେ ମାତିଛେଁ, ହେଥିର୍ ଲାଗି। ଆଉ ରନ୍ଧା ବି ଜଷ୍ଟ ଖାଲି ଭାତ ବସେଇଛେଁ, ଡାଲି ନାଇଁ କରବାର୍ ତାଲି, ଆସଲେ କର୍ମି। ବେଲେ ସବୁ କଲା ବେଲେ ଫେର୍ ମତେ ବାଜିଯିବା। ଆଉ ଆସବେ, ଦେଖବେ, କିଛି ନାଇଁ ତା, ଯେନ୍ଟା ଯେନ୍ତା ପଡ଼ିଥିଲା ସେନ୍ତା ପଡ଼ିକିରି ଏକା ରହିଯାଇଛେ। ଦୁଇପହରେ କର୍ମି ବୋଲି ଭାବୁଛେଁ, ବୋଇଲେ ଫେର୍ ମୁହଁଟା ଫୁଲାବେ ଆଉ ଟିକେ କେଚେର୍ କେଚେର୍ ହେମୁ ନିହାତି, ତ ହେନ୍ତା ନ ହେସି। ଆଉ ମୁଇଁ ଯାହା ଦେଖିଛେଁ, ସବୁ ଲୋକମାନେ ବାହାରକେ ଚାକିରି କରି ଯାଏସନ୍, ଆଉ ଇ ଗୁଟେ କ୍ୱେଶ୍ଚିନ୍ ସବୁ ମାଇଝି ମାନଙ୍କୁ ପଚରାସନ୍, ଘରେ ଥାଇକରି କରସ କାଣା? ଆକ୍ଚୁଆଲି କାଣା କରସୁଁ ଯେ ସେମାନେ ଦିନେ ସମ୍ଭଲାତେ ବେଲେ ଜାନତେ, ଆର୍ ସେମାନେ ବି ବାହାରକେ ଗଲେ କାଣା କରସନ୍ ଯେ ସେଟା ବି ଆମେ ବାହାରକେ ଗଲେ ଜାନତୁ। ବାକି ମୋର୍ ଦୁଇ ଥରର ଏକ୍ସପିରିଏନ୍ସ ଅଛି, ହେନ୍ତା ନିନ, ଦୁଇଟା ଜାନିଛେ। ବାକି ସେ ହିସାବେ ଟିକେ ବୁଝବାର୍ କଥା, କାରଣ ଏଡ଼ିଟ୍‌ରେ ମତେ ବହୁତ ଅଧିକା ଟାଇମ୍ ଲାଗିଯାଏସି। କେଶୁର ସ୍କୁଲ ଛୁଟି ହେଲାନ, ଛୁଆମାନେ ଆସଲେନ, ମୁଇଁ ଯାଏସି, ଆସଲେ ଫେର୍ କଥା ଲାଗମା। କାଣା ତାକେ ଆନମି, ତାର୍ ବାପା ତାଙ୍କର୍ ସାଙ୍ଗେ ଆସଲା, ଆସୁଛେ ପଛାଡ଼େ, କାଣା କାଣା ଘିନିକେ ସେମାନେ ଆସୁଛନ୍। ନିହାତି ଆଇସ୍କ୍ରିମ୍ ଗୁଟେ ମୁଇଁ ଘିନିଦେଲି, ପକେଇଦେଲା ସେଟା, ମାନେ ତାର୍ ହାତୁ ପଡ଼ିଗଲା, ଫେର୍ ତାର୍ ବାପା ନିହାତି ଘିନି ଦଉଥିବେ। ଆସୁ ସେ, ମୁଇଁ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କରସି। ଚଲୁନ୍ କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍‌କେ। ପନିପରିବା ତ କିଛି ନାଇଁନ, ଦେଖସି କାଣା କର୍ମି, ଡାଲି ବସାସି, ଫେର୍ ଦୁଇଟା ଚୁଲ୍ହି ବେଲେ ରାନ୍ଧଲା ବେଲେ ବହୁତ ଟେନସନ୍ ହଉଛେ। ଏଦେ କେଶୁ ବି ଆସିଗଲାନ, ତ ଦେଖସି ଯେନ୍ଟା ଜାଣା ହେବା ରାନ୍ଧି ରୁନ୍ଧା ଦେସିନ। ତୁଇ ପିଇଛୁ ବାବୁ ବହୁତ ଥର। କୌଶିକା।
ହଁ ପରେ। ଛୁଆଟା କାଁ କଲା?
ହେନ୍ତା ହେସି, ହେନ୍ତା ହେସି। ଜଲ୍ଦି ଛୁଆ ଯେନ୍ ମାନେ କରିଦେସନ୍, ସେମାନେ ଛୁଆର୍ ଭ୍ୟାଲୁ ନି ବୁଝି ପାରନ୍ତି।
ନାଇଁ, ବହୁତ ଲୋକ ଦେଖସି, ତମର ସବୁ ଫ୍ରଷ୍ଟ୍ରେସନ୍ ଛୁଆର ଉପରେ କାରଣ ଛୁଆ ତମକୁ କିଛି କହି ନାଇଁ ପାରେ।
କାଣା କରବା ହେ? ଖାଲି ବଡ଼ ହେବାଟା ଧୁଣା।
ମତେ ଗୁଟେ ଦେ।
କାଇଁ, ମତେ ତ ଗୁଟେ ତୋର ବୁଆ ନି ଦେବା।
ଏ ଦେ ନା ମାମାକେ ଗୁଟେ।
ଫେର୍ ଆନମା ଯେ, ଫେର୍ ସନ୍ଧ୍ୟା ଫେର୍ ଆନମା 200 ପଇସା।
କେନଟା ପାଇଲୁ ରେ?
ଗେଞ୍ଜି ପିନ୍ଧିଛୁ କି ମୋଗଲି ଛୁଆ ହେଇଛୁ, ଦେଖୁ ଟିକେ।
କେନ ପାଇଲୁ?
ଏ ମୋଗଲି ଛୁଆ, ଏ ମୋଗଲି ଛୁଆ, ଠିଆ ଉଠ ତ ମୋଗଲି ଛୁଆ, ଏ ମୋଗଲି ଛୁଆ।
ଏଇଟା କ୍ରିମ ଗୋଟେ ବର୍ଷା ହଉଥିଲା, ଆଣିଥିଲା ନା କେତେ ବୋତଲ ଧରି ଭରିକି ସୋର।
ଏଇଟା କାଁ ଡାନ୍ସ? ଏ ଅଗଷ୍ଟ 15 ଡାନ୍ସ ଡୁନ୍ସି ହଉଛେ କି ନି ତମର ସ୍କୁଲରେ? ଏ ପିଲା ଚାଲ, ଡ୍ରଇଂ କମ୍ପିଟିସନରେ ମିଶବୁ, ଚାଲ ଡ୍ରଇଂ କାଟମା ଚାଲ।
ଯା, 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 ବତା।
ଆର୍ ହଁ, ଆର୍ ରନ୍ଧା ବଢ଼ା ନି କରିନ।
ରନ୍ଧା ବଢ଼ା ଗୋଟେ କାଇଁ ଜିନିଷ, ମୁଇଁ ରନ୍ଧା ବଢ଼ା ଏନ୍ତା ଚୁଟକି ଫୁଟାରେ କରିଛି।
ଏତେ ଫୁଟା ଲଗାଇଛେ ହେଲା।
ହଁ, ହେଇଯିବା।
ବାବୁ, ମା ଆଉ କେଶୁ ମିଶିକିରି ହେଟା ସେ ଡିଷ୍ଟିଲ୍ ୱାଟର୍ ସେଟା ଭରୁଛନ୍ ଇନଭର୍ଟର୍ ଭିତରେ। ଆଉ ସେ ଟାଇମ୍ରେ ଗପସପ୍ ବି ହେଟା ହଉଥିଲୁ। ମା କହିଲେ ଆଜିକାଲି ରନ୍ଧା କାଁ ବୋଲି। ଆଉ ତାର୍ ପରେ ତ ଆହୁରି ଫେର୍ କଥାବାର୍ତ୍ତା ହେଇଛୁଁ, ବାକି ମୁଇଁ ସୁଟିଂ ନାଇଁ କରି, ଯେନ୍ତାକି ଆଜିକାଲି ରନ୍ଧା କାଣା, ଗ୍ରାଇଣ୍ଡରରେ ଘୁର୍ କରିଦେବ ଆଉ ଗ୍ୟାସ୍କେ ଅନ୍ କରିଦେବ, ରାନ୍ଧିଦେବ। ଆମର୍ ଲେଖେ ଚୁଇଲ୍ ଜାଲିକିରି ମସଲା ବାଟିକିରି ରାନ୍ଧୁଛ ଭେଲ୍, ଇଟା କାଁ ରନ୍ଧା, ମୁଇଁ ତ 5 ମିନିଟ୍ରେ ରାନ୍ଧିଦେମି ବୋଲୁଥିଲେ। ତ ମୁଇଁ ବି ଇଟା ରନ୍ଧା ଘରକେ ପଲେଇ ଆସ୍ଲି ଆଉ ଦେଖଲି ପନିପରିବା ହେନ୍ତା ବେଶୀ କିଛି ନାଇଁନ, କର୍ଲା ଥିଲା ଆଉ ବେସାର୍ ଟିକେ ମତେ ଦିସ୍ଲା, ତ କର୍ଲା ବେସାର୍ କଡି ମିଶେଇକିରି କରିଦେମି। ଆଉ ଭାତ ବସି ସାରିଲାନ, ଡାଲି ଆଉ ତାର୍ ବାହାରେ ପକୁଡ଼ି ତରକାରୀ। ପରିବା ନାଇଥିଲେ ଏନ୍ତାକରି ଏକା ପଟେଇ ପୁଟା ଦେମା। ବାକି ଗୁଟେ ଦୁଇଟା ଆଇଟମ୍ କାଣା ଭଲସେ ଶାନ୍ତିରେ ଖାଇବାର୍ ଲାଗି ଦୁଇ ତିନିଟା ଆଇଟମ୍, ବାପାଙ୍କୁ ଦୁଇ ତିନିଟା ଆଇଟମ୍ ହେଲେ ବହୁତ ଭଲ୍ ଲାଗ୍ସି। ତ ହେଥିର୍ ଲାଗି କରି କୁରା ଦଉଛେଁ ଚୁଟୁର୍ ମୁଟୁର୍ ଯାହା ଯାହା ମୋର୍ ଦ୍ୱାରା ହଉଛେ। ଆଉ କେଶୁ ବି ପକୁଡ଼ି ତରକାରୀ ହେଲେ ବହୁତ ଭଲ୍ ଖାଉଛେ, ତ ସୁବିଧା ହଉଛେ, ବେଶୀ ଏକ୍ସଟ୍ରା କିଛି କରବାକେ ଆଉ ନାଇଁ ପଡ଼ବାର୍। ଆଉ ଲମ୍ବା ଚଉଡ଼ା ନାଇଁ ଘିଚୁଁ, ମୁଇଁ ବି ଜଲ୍ଦି ଜଲ୍ଦି ରାନ୍ଧି ଦେସି। ଆଉ କାଣା ରାନ୍ଧଲି ଆପଣମାନଙ୍କୁ ଚାଲୁନ୍ ବତାମି। ତ ଏଇଟା କର୍ଲା ଆଉ ରାଇ ଯେନ୍ଟା କହିଲି, ହଁ, ଫେର୍ ଏଇଟା ବାଇଗନ୍ ଭର୍ତ୍ତା ବି ବନେଇଥିଲି। ତାର୍ ବାହାରେ ଏଇଟା ପକୁଡ଼ି ତରକାରୀ, ସେଥିରେ ଫେର୍ ମୁଗ ଡାଲି ଆଉ ଭାତ ଆମର୍ ରାଇସ୍ କୁକର୍ରେ ବସିଛେ, ଦେଖିପାରୁଥିବେ। ଏଇଟା ମୁଗ ଡାଲି ଆଜି ଘିଅରେ ନାଇଁ ପରଜି, ନର୍ମାଲ୍ ତେଲରେ ହିଁ ତାକେ ପରଜି ଦେଇଛେଁ। ବାଜଲାନ ସନ୍ଧ୍ୟାର 5:15 ଆଉ ଏହାଦେ କେଶୁ ଟ୍ୟୁସନ୍ ପଢ଼ି ବସଲା, ତ ମୁଇଁ ଇଟା ବାହାରି ପଡ଼ଲି ୱାକ୍ରେ। TRLର କେନ୍ ଗୁଟେ ଆଉଟଡୋର୍ ଜିମ୍କେ ଯିମି, ଏକ୍ସରସାଇଜ୍ ଟିକେ କର୍ମି ଆଉ ଫିରି ଆସ୍ମି। ଇଟା ଆସ୍ଲା ପରେ ମୁଇଁ ବନଉଛେଁ ମୋର୍ ଲାଗି ମୋର୍ ଏନର୍ଜି ଡ୍ରିଙ୍କ। ତ ଏଦେ ମୁଇଁ ସତ୍ କଥା କହେବାକେ ଗଲେ ଏଫ୍ରେଶ୍ ନାଇଁ ପିଇବାର୍, ଆଉ ଏଇଟା ମୁଇଁ ବନେଇଛେଁ ମୋର୍ ଲାଗି। କଫି ଟିକେ ମତେ ପିଇବାକେ ଇଚ୍ଛା ହେଲା, ତ ବ୍ଲାକ୍ କଫି ବନେଇଛେଁ, ସେଟାକେ ପିଇମି।
I like your taste in tunes and everything you ooze. The tempo of your beat, you bleed a melody. No one can control that old time rock and roll. No rule of gravity. And hey, can I follow you back to your room? Watching you bloom in the light of the moon. Can I follow you back to your arms? Wash it all off in the river of your heart. There's a million different songs that I learned to sing. Watching you bloom in the light of the moon. Your loneliness will never be lost on me. So reach out and love and don't be a stranger. Don't be a stranger now.
ତ ଇଟା ବାଜଲାନ 8, ଆଉ ମୁଇଁ ଡାଲି ବତରେଇ ଦେଇଛେଁ, ମାନେ ବୁଟ ଡାଲି। ବୁଟ ଡାଲି ମାଖନ୍ର ମସଲା ତରକାରୀ କର୍ମି। ଆଉ ଇଟା ପଲେଇ ଆସ୍ଲି, ଯେନ୍ ସକାଲୁ ଦେଖେଇଥିଲି କପଡ଼ା ଲତା ସବୁ ଚଉତିବାର ଅଛେ ବୋଲିକିରି, ସେଥିର୍ ଲାଗି ତ ଚଉତିମି ଆଉ ରଖ୍ମି। ତ ଏଇଟା ପହେଲା ଆଲମିରାରେ ଯେନ୍ ସାଦା ଜିନିଷ୍ ମାନେ ଅଛେ, ସେଟାକେ ବାହାର୍ କରଉଥିଲି। ମତେ ଏଇଟା ଦିଶିଗଲା ଆମର୍ ଫଟୋ, ଯେନ୍ ପୁରୀ ଯାଇଥିଲୁ ସେଥିରଟା, ଆଉ କେଶୁର ବଡ଼୍ ବଡ଼୍ ଫଟୋ A4 ସାଇଜ୍ର। ତ ସେଟା ଟିକେ ଧ୍ୟାନ ସେ ଦେଖୁଥିଲି ଆଉ ଫଟାଫଟ ସେ ମୁଇଁ ସଫା କରିଦେସି ଜଲ୍ଦି। ରଖି ରୁଖା ଦେଲେ ଘର୍ ବି ଖାଲି ଲାଗ୍ବା। ହେନ ବୁଚକାଟେ ପଡ଼ିଛେ ତ ବିରକ୍ତ ଲାଗୁଛେ, ଦେଖେଇଥିଲି ସକାଲୁ ଆପଣମାନଙ୍କୁ। ତ ଚାଲୁନ୍, ଆଉ ବେଶୀ ଭ୍ଲଗ୍କେ ଲମ୍ବା ନାଇଁ କରୁନ୍। କାଁ କର୍ମି, ହେଟା ବସ୍ମି, ଚଉତିମି ସବୁକେ, ତାପରେ ଉଠ୍ମି ଆଉ ଗୁଟ୍ ଗୁଟ୍ କରି ଥାକରେ ରଖ୍ମି। ହେଟାକେ ହେଲେ କେତେ ଦେଖ୍ବେ। ତ ରହିଲି, କାଲି ଫେର୍ ଭେଟ୍ ହେମା ଆଉ ଗୁଟେ ଅଲଗା ପ୍ରକାରର ଭ୍ଲଗ୍ ସାଙ୍ଗେ। ଜୁହାର।